ରାତି 10ଟାର 10ଟି ବଡ଼ ଖବର। ସ୍ୱାଭାବିକ ହେଉଛି ସମ୍ବଲପୁର ସହର। ବଦଳୁଥିବା ସ୍ଥିତିକୁ ଦୃଷ୍ଟିରେ ରଖି କର୍ଫ୍ୟୁ କୋହଳ କରିଦିଆଯାଇଛି, କଟକଣାକୁ ଆହୁରି କୋହଳ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାବିକା ପାଇଁ ଆସନ୍ତାକାଲିଠାରୁ ସହରବାସୀଙ୍କୁ 8.5 ଘଣ୍ଟାର ସମୟ ମିଳିବ। ସକାଳ 7ଟାରୁ ଦିନ 1ଟାଏ 6 ଘଣ୍ଟା ଏବଂ ଦିନ 3:30ରୁ ସନ୍ଧ୍ୟା 6ଟା 2.5 ଘଣ୍ଟା ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ତେବେ ଆବଶ୍ୟକତା ଥିଲେ ହିଁ ଘରୁ ବାହାରକୁ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆସନ୍ତାକାଲି ଦିନ 10ଟାରେ ଇଣ୍ଟରନେଟ୍ ସେବା ଉପରେ ଲାଗିଥିବା କଟକଣା ଶେଷ ହେଉଛି। ତେଣୁ କାଲି ଜଣାପଡ଼ିବ ଇଣ୍ଟରନେଟ୍ ସେବା ବନ୍ଦ ରହିବ ନା ଆଗକୁ ସେବା ସ୍ୱାଭାବିକ ହେବ। ଦୀର୍ଘ 5 ଦିନ ଧରି ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଥିବାରୁ ସମ୍ବଲପୁରବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ସମ୍ବଲପୁର ସହରରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛି ପ୍ରଶାସନ। ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାକୁ ଗୋଟିଏ ପଟରେ ଘନ ଘନ ବୈଠକ ବସୁଛି, ଆଉ ଅନ୍ୟ ପଟରେ ପୋଲିସ ପ୍ରହରା ଭିତରେ ରହିଛି ସମ୍ବଲପୁର ସହର। ସହରର ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କିନ୍ତୁ ନୋ ଟଲରାନ୍ସ ନୀତି, ଶୂନ୍ୟ ସହନଶୀଳତା ନୀତି ଆପଣାଇଛି ଜିଲ୍ଲା ପ୍ରଶାସନ। 12 ତାରିଖର ପଥରମାଡ଼ ଘଟଣାରେ ଆଉ 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେହିପରି 14 ତାରିଖ ଦୋକାନ ଭଙ୍ଗାରୁଜା ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 85କୁ ଛୁଇଁଛି। କେବଳ ସେତିକି ନୁହେଁ, ସିସିଟିଭି ଆଉ ଭିଡ଼ିଓ ଫୁଟେଜ ଆଧାରରେ ଆଉ କିଛି ଲୋକଙ୍କୁ ଚିହ୍ନଟ କରିଛି ସମ୍ବଲପୁର ପୋଲିସ। ଆଉ 5 ଦିନ ଯାଏ କଲବଲ କରିବ ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ଆକଳନ କରାଯାଇଛି। ଅପରାହ୍ନରେ କାଳ ବୈଶାଖୀର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଥିଲେ ମଧ୍ୟ ତାତି ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ 21 ତାରିଖ ପରେ ତାପମାତ୍ରା ହ୍ରାସ ପାଇବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଛି। ବାରିପଦା ପୁଣି ପାଲଟିଛି ରାଜ୍ୟର ଉତ୍ତପ୍ତ ସହର। ବାରିପଦାରେ ଆଜି 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାରିପଦା ପଛକୁ ତାପମାତ୍ରା ବୌଦ୍ଧରେ 43.5 ଡିଗ୍ରୀ ରହିଛି। ନୂଆପଡ଼ାରେ 43 ରହିଛି, 43.5 ଡିଗ୍ରୀ। ଝାରସୁଗୁଡ଼ାରେ 43.4 ଡିଗ୍ରୀ, ତାଲଚେରରେ 43.2 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ସହରରେ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଶୋଭାଯାତ୍ରାରେ ସାମିଲ ହୋଇ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଉ କହିଛନ୍ତି, ଝାରସୁଗୁଡ଼ାରୁ ପରିବର୍ତ୍ତନ ଆରମ୍ଭ ହେବ। ଏପଟେ ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବିଜେପି ନେତା ପ୍ରଶ୍ନ ଉଠାଇବା ପରେ କଟାକ୍ଷ କରିଛନ୍ତି ବିଜେଡି ନେତା। କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ। ଅନ୍ୟପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ବିଜେପି 3 ନମ୍ବରରେ ରହିବ। ରାଜ୍ୟରେ ମାଙ୍ଗାନିଜ ଖଣି ଉତ୍ତୋଳନରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍ ଖଣିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ସେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଖଣି ବେପାରୀଙ୍କ ମଧ୍ୟରେ ଭିତିରି ବୁଝାମଣା ରହିଛି ବୋଲି ଅପରାଜିତା ଅଭିଯୋଗ କରିଛନ୍ତି। ପ୍ରଶ୍ନ କରିଛନ୍ତି, ଦୁର୍ନୀତି ଆଉ ଚୋରିକୁ ରୋକିବା ପାଇଁ ରାଜ୍ୟ ସରକାର କାହିଁକି ଖଣି ପାଇଁ ଏସ୍ଓପି ଜାରି କରୁନାହାନ୍ତି? ପୂର୍ବରୁ ଖଣି ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଅପରାଜିତା ରାଜ୍ୟ ସରକାରଙ୍କୁ ଘେରିଥିଲେ। ଏବେ ମାଙ୍ଗାନିଜ ଖଣି ପରିଚାଳନାରେ ଅନିୟମିତତା ନେଇ ପ୍ରଶ୍ନ ଉଠାଇଛନ୍ତି। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତା ମାସରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମେ ତୃତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ନେଇ ବୋର୍ଡ ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି। ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନରେ କୌଣସି ସମସ୍ୟା ହେବ ନାହିଁ। ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ପ୍ରକ୍ରିୟା ଜାରି ରହିଥିବାର କଥା କହିଛନ୍ତି ବୋର୍ଡର ସଭାପତି। ଏପ୍ରିଲ 3 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିଛନ୍ତି ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ। ତୁର୍କୀ ବନ୍ଧୁକରୁ ଗ୍ୟାଙ୍ଗଷ୍ଟରଙ୍କ ଦେହରେ ବାଜିଛି 14 ଗୁଳି। ଗ୍ୟାଙ୍ଗଷ୍ଟରରୁ ନେତା ବନିଥିବା ଅତିକ ଅହମ୍ମଦ ଦେହରେ 9ଟି ଗୁଳି ବାଜିଛି। ସେହିପରି ଭାଇ ଖାଲିଦ ଅଜିମ ଓରଫ ଅଶରଫ ଦେହରେ 5ଟି ଗୁଳି ବାଜିଛି। ଏକ 5 ଜଣିଆ ଡାକ୍ତରୀ ଦଳ ଉଭୟଙ୍କର ଶବ ବ୍ୟବଚ୍ଛେଦ କରିଥିବା ବେଳେ ଏହାର ଭିଡ଼ିଓଗ୍ରାଫି କରାଯାଇଛି। ଅଶରଫର ମୁହଁରେ ଗୋଟିଏ ଗୁଳି ବାଜିଥିଲା ବେଳେ ବାକି ଚାରୋଟି ଗୁଳି ତାର ପଛ ପଟରୁ କରାଯାଇଥିଲା। ଅତିକ ମୁଣ୍ଡରେ ଗୁଳି ବାଜିବା ପରେ ଦୁଇ ଭାଇ ତଳେ ପଡ଼ିଯାଇଥିଲେ, କାରଣ ପୋଲିସ ଉଭୟଙ୍କ ହାତରେ ହାତକଡ଼ି ପକାଇଥିଲା। ଜଣେ ଅତିକର ମୁଣ୍ଡକୁ ଗୁଳି କରିଥିଲା ବେଳେ ଅନ୍ୟ ଜଣେ ସାମ୍ନା ପଟୁ ଗୁଳି କରିଥିଲା। ସେହିପରି ଭାଇ ଅଶରଫକୁ ପଛପଟୁ ଗୁଳିମାଡ଼ କରାଯାଇଥିଲା। ଭାରତରେ ନିଷିଦ୍ଧ ତୁର୍କୀର ବନ୍ଧୁକରୁ ଦୁଇ ଭାଇଙ୍କୁ ଗୁଳି କରିଥିଲେ ଅପରାଧୀମାନେ। ସେମାନେ ସାମ୍ବାଦିକ ବେଶରେ ଆସି ଅଚାନକ ଗୁଳି ଚଳାଇଥିଲେ। ହାତରେ କ୍ୟାମେରା, ବୁମ୍ ଆଉ ବେକରେ I card ପକାଇଥିଲେ। ହତ୍ୟା ଘଟଣାରେ ପୋଲିସ ଅରୁଣ ମୌର୍ୟ, ଲଭଲେଶ ତିୱାରୀ ଆଉ ସନି ସିଂଙ୍କୁ ଗିରଫ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇ ଏବେ ଅଡ଼ୁଆରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଜରାଟର ଏକ କୋର୍ଟ କେଜରିୱାଲଙ୍କୁ ସମନ ପଠାଇ ହାଜର ହେବା ପାଇଁ କହିଛନ୍ତି। ମେ 23 ତାରିଖରେ ଉଭୟ ଅରବିନ୍ଦ କେଜରିୱାଲ ଆଉ ଦଳର ସାଂସଦ ସଞ୍ଜୟ ସିଂଙ୍କୁ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ଗୁଜରାଟ ବିଶ୍ୱବିଦ୍ୟାଳୟର ଆବେଦନ ଉପରେ ଶୁଣାଣି କରି କୋର୍ଟ ଏହି ସମନ ପଠାଇଥିବାର ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବା ଆଳରେ କେଜରିୱାଲ ଆଉ ସଞ୍ଜୟ ସିଂ ବିଶ୍ୱବିଦ୍ୟାଳୟ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି ବୋଲି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କ ସମସ୍ୟା ସରିନଥିଲା ବେଳେ ଏବେ କୋର୍ଟରେ ହାଜର ହେବା ପାଇଁ ପୁଣି ସମନ ହୋଇଛି। ଗତକାଲି ଅରବିନ୍ଦ କେଜରିୱାଲଙ୍କୁ 9.5 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ଜେରା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ 56ଟି ପ୍ରଶ୍ନ ପଚରାଯାଇଥିଲା। ସମଲିଙ୍ଗୀ ସମ୍ପର୍କକୁ ନେଇ ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହ ଆଇନଗତ ସ୍ୱୀକୃତି ପାଇବ କି ନାହିଁ, ତା ଉପରେ ଶୁଣାଣି ହେବ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେବା ପାଇଁ 15ଟି ଆବେଦନ ହୋଇଛି। ଏସବୁ ମାମଲାକୁ ରଦ୍ଦ କରିବା ସହ ଏହା ଉପରେ ସଂସଦରେ ଆଲୋଚନା କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ସମଲିଙ୍ଗୀ ବିବାହ ଭାରତୀୟ ପରିବାରଠୁ ସମ୍ପୂର୍ଣ୍ଣ ଅଲଗା ବୋଲି କେନ୍ଦ୍ର ସରକାର ସତ୍ୟପାଠରେ ଦର୍ଶାଇଛନ୍ତି। ବୈଷୟିକ ତ୍ରୁଟି ଯୋଗୁଁ ଲଞ୍ଚ ହୋଇପାରିଲାନି ସବୁଠୁ ଶକ୍ତିଶାଳୀ ରକେଟ। ଦର୍ଶକ ବନ୍ଧୁ, ଭାରତୀୟ ସମୟ ଅପରାହ୍ନ 5ଟା 45ରେ ଏହାର ପରୀକ୍ଷଣ ହେବାର ଥିଲା। ଏହି ଶକ୍ତିଶାଳୀ ରକେଟର ନାଁ ରହିଛି ଷ୍ଟାରସିପ୍। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ପକ୍ଷରୁ ଏହାର ଉତ୍କ୍ଷେପଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ସାମୟିକ ଭାବେ ଏହାର ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି ବୋଲି ଏଲନ୍ ମସ୍କ କହିଛନ୍ତି। ସ୍ପେସ୍ ଏକ୍ସ ପକ୍ଷରୁ କୁହାଯାଇଛି ଯେ ଏହି ଷ୍ଟାରସିପ୍ ରକେଟ ମାଧ୍ୟମରେ ଲୋକେ ସହଜରେ ଅନ୍ୟ ଗ୍ରହକୁ ଯାତ୍ରା କରିପାରିବେ। ଯଦି ଏହି ଲଞ୍ଚ ସଫଳ ହେବ, ତେବେ ମହାକାଶ ବିଜ୍ଞାନ ପାଇଁ ଏକ ବଡ଼ ଉପଲବ୍ଧି ହେବ। ସବୁଠାରୁ ବଡ଼ କଥା ହେଉଛି, ଏହି ରକେଟଟିକୁ ପୁନଃ ବ୍ୟବହାର କରାଯାଇପାରିବ। ଦର୍ଶକ ବନ୍ଧୁ।